କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷା ସ୍ୱାଧୀନୀ ପ୍ରାର୍ଥୀନୀ ଶ୍ରୀମତୀ ପଲ୍ଲବୀ ଖୋସଲା। ସେ ଜଣେ ଉଚ୍ଚଶିକ୍ଷିତା ମହିଳା। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଜନ୍ମଗ୍ରହଣ କରିଛନ୍ତି। ସୁନାବେଡ଼ା ହାଲରେ ଯୁକ୍ତ 2 ଉତ୍ତୀର୍ଣ୍ଣ ହେବା ପରେ ବିଟେକ୍, ଏମ୍ଟେକ୍ ଏବଂ ଏଲ୍ଏଲ୍ବି ସହିତ ପିଏଚ୍ଡିରେ ସ୍ନାତକ ହାସଲ କରି ବାଙ୍ଗାଲୋରରେ ଚାକିରି ଛାଡ଼ି ଏବେ ସୁନାବେଡ଼ା ଅଞ୍ଚଳର ବିକାଶ ପାଇଁ ପୌର ଅଧ୍ୟକ୍ଷା ପଦ ପାଇଁ ଲଢ଼ୁଛନ୍ତି। ପ୍ରଚାର ସହିତ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ସେ କୋରାପୁଟ ଝିଅ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ଆଦିବାସୀ ଓ ହରିଜନ ସଂଗଠନର ନେତାମାନେ ପଲ୍ଲବୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ବହୁଚର୍ଚ୍ଚିତ ପଟାଙ୍ଗୀର ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ଭାବେ ବିଜୟୀ ହୋଇଥିବା ପ୍ରାର୍ଥିନୀ ଟୀକାଇ ଗେମେଲ ସ୍ୱାଧୀନରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ହରାଇ ଚର୍ଚ୍ଚାରେ ଆସିଥିଲେ। ସେହିଭଳି ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରୁଥିବା ପଲ୍ଲବୀଙ୍କୁ ସମର୍ଥନ ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀନୀ ଟୀକାଇ ଗେମେଲ, ଯାହା ବର୍ତ୍ତମାନ ମୁଖ୍ୟ ଆକର୍ଷଣ ପାଲଟିଛି। ପୌରାଞ୍ଚଳରେ ବିଶାଳ ରାଲି କରି ପ୍ରଚାର କରିବା ସହିତ ଗାଁ ଦାଣ୍ଡ ବାଜା ସହିତ ନାଚ ଗୀତରେ ଦୁଲୁକୁଥିଲା ଏବଂ ତାଙ୍କୁ ବହୁ ସମର୍ଥନ ମଧ୍ୟ ମିଳୁଥିଲା। ଏହି ମୁଖ୍ୟ ରାଲିରେ ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳ ନିବାସୀ ସଭାପତି ଶ୍ରୀଯୁକ୍ତ ରମିଲ କୁଲଦୀପଙ୍କ ନେତୃତ୍ୱରେ ବିରାଟ ରାଲି ବାହାରିଥିଲା। ଏଥିରେ କୋରାପୁଟିଆ ଜନ ସୁରକ୍ଷା ସଂଘ ସଭାପତି ଦାସୀ ନନ୍ଦିବାଲି, ମାଳି ପର୍ବତ ସୁରକ୍ଷା ସଂଘ ସଭାପତି ବିଜୟ ଖିଲ, ରାଜପୁଟ ସରପଞ୍ଚ ପୀତାମ୍ବରୀ କିର୍ସାନୀ, ସମାଜସେବୀ ପଦୁ ବାରିକ, ଲକ୍ଷ୍ମଣ ଖରାଙ୍କ ସହିତ ଶତାଧିକ ଯୋଗ ଦେଇଥିଲେ। ସୁନାବେଡ଼ାର ଜଡ଼ାଗୁଡ଼ା, ମାଳିଗୁଡ଼ା, ଗଞ୍ଜାମ କଲୋନୀ, ଡିପି କ୍ୟାମ୍ପ, ସୁନାବେଡ଼ା ନୂଆହାଟ ପ୍ରମୁଖ ସ୍ଥାନରେ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ ଏବଂ ପୌର ପରିଷଦ ଅଧ୍ୟକ୍ଷା ପାଇଁ ସ୍ୱାଧୀନ ପ୍ରାର୍ଥୀ ପଲ୍ଲବୀ ଖୋସଲା ନିଶୁଣି ଚିହ୍ନରେ ଭୋଟ ଦେବାକୁ ଘର ଘର ବୁଲି ନିବେଦନ ମଧ୍ୟ କରୁଛନ୍ତି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଆସିଛନ୍ତି, କାରଣ ଆମର ଯେଉଁ ଯୁଦ୍ଧ ଏଇଟା ହେଉଛି ଜେନ୍ୟୁନିଟି ଉପରେ, ଗୁଡ୍ ଗଭର୍ଣ୍ଣାନ୍ସ ଉପରେ, ଗୁଡ୍ ପଲିଟିକ୍ସ ଉପରେ, ଯେମିତିକି ନାରୀ ସଶକ୍ତିକରଣ, ଓମେନ୍ ଏମ୍ପାୱରମେଣ୍ଟ, ଓମେନ୍ର safety, education, means every rights ପାଇଁ ଆମେ ଫାଇଟ୍ କରୁଛୁ। ସେଥିପାଇଁ ରାଜରାସ୍ତାରେ ଏତେ ଜଣ ଆମକୁ ସମର୍ଥ କରୁଛନ୍ତି, ସପୋର୍ଟ କରୁଛନ୍ତି, ଆମ ସହିତ ଅଛନ୍ତି। ୟା, 100% ଆମେ ବିଜୟ ହେବୁ, because we are fighting the truth war. ଆମେ ସତ୍ୟତାର ଲଢ଼େଇ ଆମେ ଲଢ଼ୁଛୁ, କରପ୍ସନକୁ ଦୂର କରିବା ପାଇଁ, କିଛି ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ସୋସାଇଟିରେ। ତ ସେଥିପାଇଁ ନିଶ୍ଚୟ ଆମେ ଜୟ ହେବୁ, ୱିନ୍ କରିବୁ।
ନିଶ୍ଚୟ, କାହିଁକି ନା ପଲ୍ଲବୀ ଦିଦି ବି ସ୍ୱାଧୀନରେ ଲଢ଼େଇ କରିଛନ୍ତି ଆଉ ମୁଁ ବି ସ୍ୱାଧୀନରେ ଲଢ଼େଇ କରିକି ଜିତିକି ଆସିଛି। ଯେହେତୁ ତାଙ୍କେ ଦେଶ କିମ୍ବା ଜାତି ପାଇଁ ତାଙ୍କେ ବିକାଶ କରିବା ପାଇଁ ଚାହୁଁଛନ୍ତି, ସେଥିପ୍ରତି ମୁଁ ତ ବହୁତ ଖୁସି ଅଛି। ଇଣ୍ଡିପେଣ୍ଡେଣ୍ଟ ଭାବରେ ତାଙ୍କେ ଯେଉଁ ପ୍ରକାର ଲଢ଼େଇ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆହୁରି ତାଙ୍କେ ଯେହେତୁ ଆଙ୍କେ ସମସ୍ତେ ତ ଗ୍ରହଣ କରୁଛନ୍ତି ଆଉ ସମସ୍ତେ ସମର୍ଥନ ବି କରୁଛନ୍ତି ଆଉ ସମସ୍ତେ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଯେ ଦିଦି ବି ବହୁତ ଖୁସି ଅଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।